କରୋନା ଭୂତାଣୁଠାରୁ ଲୋକମାନଙ୍କୁ ସଚେତନ କରାଇବାକୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକଟି ନାଗରିକଙ୍କୁ ସଚେତନତା କରିବା ପାଇଁ ଘରେ ଘରେ ସୁରକ୍ଷିତ ରହିବା ପାଇଁ ବାରମ୍ବାର ସଚେତନ କରିଚାଲିଛନ୍ତି, ଯାହାର ଫଳସ୍ୱରୂପ ଭାରତବର୍ଷରେ କରୋନା ଦ୍ୱିତୀୟ ଷ୍ଟେଜରେ ଅଟକି ରହିଛି। ତେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଲୋକମାନେ ପାଳନ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଖୋର୍ଦ୍ଧା ବ୍ଲକ ବାଜପୁର ପଞ୍ଚାୟତର ପରିବା ମାର୍କେଟରେ ଲୋକମାନେ ସାମାଜିକ ଦୂରତ୍ୱ ପାଳନ କରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀରଞ୍ଜନ ମଙ୍ଗରାଜ ସାଧାରଣ ଲୋକଙ୍କୁ ମାସ୍କ ବାଣ୍ଟିବା ଓ ସାନିଟାଇଜର ଦ୍ୱାରା ହାତ ସଫା କରିବା ସହ ସଚେତନତା କରାଉଛନ୍ତି। ସେହିପରି କରୋନା ଯୋଦ୍ଧା ଭାବେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଆଶା ଦିଦି, ଅଙ୍ଗନବାଡି ଦିଦି ଓ ପୋଲିସ କର୍ମଚାରୀଙ୍କୁ ଶ୍ରୀ ମଙ୍ଗରାଜ ଧନ୍ୟବାଦ ଓ ଅଭିନନ୍ଦନ ପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ସେଥିରୁ ଗୋଟିଏ ହେଉଛି ଗରିବମାନଙ୍କୁ ଖାଦ୍ୟ ଦେବା ଏବଂ ମାସ୍କ ବଣ୍ଟନ କରି ସଚେତନତା ବାର୍ତ୍ତା ପ୍ରଚାର କରିବା, ପିଏମ୍ କେୟାର୍ସ ଫଣ୍ଡକୁ ଅର୍ଥଦାନ କରିବା ଏବଂ ଆରୋଗ୍ୟ ସେତୁ ସମସ୍ତଙ୍କ ମୋବାଇଲରେ ଡାଉନଲୋଡ୍ କରିବା। ଏଇଭଳି କାର୍ଯ୍ୟକ୍ରମ ମାନ ସେ ଦେଇଛନ୍ତି। ସେଥିରେ ଆଜି ବାଜପୁର ହାଟରେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆମେ ହାଟରେ ଥିବା ବ୍ୟବସାୟୀ ଭାଇମାନେ ଏବଂ ହାଟକୁ ଆସୁଥିବା ସମସ୍ତ ଜନସାଧାରଣମାନଙ୍କୁ ଆଜି ଆମେ ମାସ୍କ ପିନ୍ଧେଇକି ସଚେତନତା କଲୁ ଏବଂ ସାନିଟାଇଜର ମାଧ୍ୟମରେ ସେମାନଙ୍କ ହାତ ସଫା କରେଇଲୁ। ଏସବୁ କାର୍ଯ୍ୟକ୍ରମ ମଧ୍ୟ ଆମେ ନେଲୁ। ଏଥିସହିତ ଆମେ କୃତଜ୍ଞତା ପତ୍ର ମଧ୍ୟ, ଆମର ପଞ୍ଚମ ପ୍ରୋଗ୍ରାମ ଥିଲା, ଯେଉଁମାନେ ଏ କରୋନା ଯୋଦ୍ଧା ସାଜିଛନ୍ତି, କରୋନା ବିରୁଦ୍ଧରେ ଲଢ଼େଇରେ ଆଗରେ ଅଛନ୍ତି, ପୋଲିସ ଭାଇ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସଫେଇ କର୍ମୀ ହୁଅନ୍ତୁ, ସେମାନଙ୍କୁ ଆଜି ଆମେ ଏଠି କୃତଜ୍ଞତା ପତ୍ର ଦେଲୁ। ତାଙ୍କର ସେବା ପାଇଁ ତାଙ୍କୁ ଆଜି ଆମେ କୃତଜ୍ଞତା ପତ୍ର ଦେଲୁ।
ଆମକୁ ସବୁ ଘରେ ଘରେ ବୁଲିକି ଆମେ ସର୍ଭେ କରୁଛୁ। ସର୍ଭେ କଲା ପରେ ଲୋକ କାହାର କେତେ ଜଣ ଅଛନ୍ତି ମେମ୍ବର ଲେଖୁଛୁ। ଲେଖିଲା ପରେ ବାହାରୁ କୋଉମାନେ ଆସିକି ରହୁଛନ୍ତି ତାଙ୍କର ସର୍ଭେ କରାହେଉଛି। ଦୁଆର ଦୁଆର ବୁଲିକି ଆମେ ସର୍ଭେ କରୁଛୁ। ଯୋଉ ସାବୁନରେ କେମିତି ହାତ ଧୋଇବେ, ଦୂରତା ବଜାଇ ରଖିବେ, ଆଉ ମାସ୍କ ସବୁବେଳେ ମାସ୍କ ପିନ୍ଧିବେ। ଘରୁ ବାହାରକୁ ଗଲେ, ବାହାରୁ ପୁଣି ଘରକୁ ଗଲେ ସେମାନେ ହାତ ଧୋଇକି ଯିବେ ଘର ଭିତରକୁ। ଆଉ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ମନା କରିବେ ଗାଁକୁ ଆସିବେନି। ଯଦି ସେମାନେ ଆସିବେ 14 ଦିନ ଆମର ପଞ୍ଚାୟତ ଇଏରେ ହେଇଛି ଗୋଟେ କ୍ୱାରେଣ୍ଟାଇନ୍ ରହିବେ, 14 ଦିନ ରହିବେ। 14 ଦିନ ରହିଲା ପରେ ସେମାନେ ଘରକୁ ଯିବେ।
ଗାଁ ଗାଁ ବୁଲୁଛି, ଘର ଘରକୁ ସମସ୍ତଙ୍କୁ କହୁଛି ଦୂରତା ରହିବ, ହାତ ସଫା କରିବ, ମାସ୍କ ପିନ୍ଧିବ, ଆଉ ବାହାରକୁ ବିଶେଷ ବାହାରିବନି। ଜରୁରୀ ଜରୁରୀ କାମ ଲାଗିବ ତେବେ ବାହାରକୁ ଯିବ, ନଚେତ ନାହିଁ।
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।